ଭୁବନ ଥାନା ଅଧିକାରୀଙ୍କ ବିରୋଧରେ ତ୍ୱରିତ ଆକ୍ସନ ନେବାକୁ ଚେତାବନୀ ଦେଲା ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ। ନୃଶଂସ ଏବଂ ବର୍ବରତାପୂର୍ଣ୍ଣ ଥାନାଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନୀରବ ଦର୍ଶକ ସାଜି ବସିବ ନାହିଁ ବୋଲି ଧମକ ଦେଇଛି ଢେଙ୍କାନାଳ ଜିଲ୍ଲାର ଚତୁର୍ଥ ସ୍ତମ୍ଭ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୌ ଅଞ୍ଚଳର ଜଣାଶୁଣା ସାମ୍ବାଦିକ ରବୀନ ଦାସଙ୍କ ପ୍ରତି ଭୁବନ ପୋଲିସର ପଶୁ ଭଳି ବର୍ବରୋଚିତ ଆଚରଣକୁ ନିନ୍ଦା କରିଛି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଭୁବନ ଥାନା ଅଧିକାରୀ ଶୋଭା କୁମାର ସ୍ୱାଇଁଙ୍କ ତାତ୍ସଲ୍ୟ କରିବା ଏବଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ରାସ୍ତାରେ ସର୍ବସମ୍ମୁଖରେ ଚଲାଇ ଚଲାଇ ନେବା ସହିତ ଫଟୋ ଉଠାଇ ଲଜ୍ଜିତ କରିବା ଭାରତୀୟ ସମ୍ବିଧାନରେ ପ୍ରଣୀତ ନିୟମକୁ କଠୋରାଘାତ କରିଛି। ବ୍ରିଟିଶ ଶାସନରେ ଦିଆଯାଉଥିବା ପୋଲିସର ନିର୍ଯାତନାକୁ ବି ଅଧିକ ନିଷ୍ଠୁର ହୋଇଛି ଭୁବନ ଆଇଆଇସିଙ୍କ କ୍ରୂର ବ୍ୟବହାର। ଯେନେଇ ଭୁବନ ସାମ୍ବାଦିକଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ତେବେ ପ୍ରଶାସନର ନିଦ୍ରା ଭଙ୍ଗ କରିବାକୁ ସକ୍ରିୟ ହୋଇଛି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ। ତ୍ୱରିତ ଏକ୍ସନ ଦାବି କରି ସ୍ମାରକପତ୍ର ଦେଇଛି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ। ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ, କାମାକ୍ଷାନଗର ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ କରିଛନ୍ତି ଦାବିପତ୍ର। ଆଗାମୀ 7 ଦିନ ମଧ୍ୟରେ ଏହାର କୌଣସି ପ୍ରତିକାର ନ ନେଲେ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚରମ ଚେତାବନୀ ଦେଇଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଭୁବନ ପୋଲିସର ବର୍ବରତା ଏବଂ ପାଶବିକ ଆଚରଣ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଶୁଭ ସଂକେତ ନୁହେଁ ବୋଲି କହିଛି ଜିଲ୍ଲା ସାମ୍ବାଦିକ ସଂଘ। କେବଳ ଉପଜିଲ୍ଲାପାଳ ନୁହେଁ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଞ୍ଜନ କୁମାର ଦେଙ୍କୁ ମଧ୍ୟ ପ୍ରଦାନ କରିଛି ଦାବିପତ୍ର। ରବୀନଙ୍କୁ ଦୁର୍ବ୍ୟବହାର କରିଥିବା ଆଇଆଇସିଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଢେଙ୍କାନାଳ ସାମ୍ବାଦିକ ସଂଘ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।